ନାଉଡିହରେ ଭାଗବତ ପରାୟଣ ଉଦଯାପିତ। ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀମଦ୍ ଭାଗବତ କଥାର ଶ୍ରବଣ କୀର୍ତ୍ତନ ମଣିଷ ଜୀବନରେ ଏକାନ୍ତ ଅପରିହାର୍ଯ୍ୟ। ଏମିତି କୌଣସି ଶଙ୍କା ନାହିଁ, ଯାହାର ସମାଧାନର ସୂତ୍ର ଭାଗବତରେ ନାହିଁ। ଭାଗବତ ହେଉଛି ମଣିଷ ଜୀବନର ବେଦ, ଜୀବନର ଗତି ମୁକ୍ତିର ମାର୍ଗ। ଭାଗବତ କଥାମୃତକୁ ପଥେୟ କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପତ୍ରପୁର ପଞ୍ଚାୟତ ନାଉଡିହ ଗାଁରେ 7 ଦିନ ବ୍ୟାପୀ ଭାଗବତ ପରାୟଣ ଗ୍ରହରାଜ ଶନିଦେବଙ୍କ ମନ୍ଦିର ପରିସରରେ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ସ୍ୱାମୀ ଶରଣ ଆୟପ୍ପା। ଆୟପ୍ପାଙ୍କ ଆମର ବାର୍ଷିକ ଉତ୍ସବରେ ଆଜି ବୃନ୍ଦାବନରୁ 7 ଦିନ ହେଲା ଆମର ବାବା ଆସି ଭାଗବତ ପାରାୟଣ ଚାଲିଛି। ଆଜି ହେଉଛି ଶେଷ ଦିନ। ଏହି ଶେଷ ଦିନରେ 7 ଦିନ ହେଲା ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ବହୁତ ଜନଗହଳି ହେଇ ବହୁତ ଆନନ୍ଦମୟ ହେଉଛନ୍ତି, ଭାଗବତ ପାରାୟଣ ଶୁଣୁଛନ୍ତି ଏବଂ ବୁଝୁଛନ୍ତି। ଏତେ ସୁନ୍ଦର ଭାବେ ବାବାମାନେ ବୃନ୍ଦାବନରୁ ଆସି ବୁଝାଉଛନ୍ତି, ତ ଶୁଣିବା ପାଇଁ ବହୁତ ଲୋକ ଆନନ୍ଦମୟ। ଯାହା ହଉ, ଏଇଭଳିଆ ଆମର ପ୍ରତିବର୍ଷ ବାର୍ଷିକ ଉତ୍ସବ ହୁଏ, ଏଥର ମଧ୍ୟ ହେଉଛି। ସେଥିପାଇଁ ଆମେ ବହୁତ ଖୁସି। ଆମ ଗାଁ ତରଫରୁ ଆମେ ବହୁତ ଖୁସି।
आज ये जो प्रोग्राम 5 दिन हो गया चल रहा है, 7 दिन हो गया, आप जिससे भक्त को जो भी वाणी बता रहे हैं, वो कैसे काम कर रहे हैं, कैसे जीवन में जीना है, इसके बारे में क्या बताएंगे?
सभी भक्तों के लिए राधे राधे। ये जो श्रीमद् भागवत महापुराण का आयोजन अय्यप्पा जी मंदिर के में वर्षगांठ पर वार्षिक महोत्सव के उपलक्ष्य में जो चल रहा है और भागवत के द्वारा यही उद्देश्य भक्तों के तक पहुंचाया जा रहा है कि भागवत भक्तों के लिए क्या सिखाती है। जैसे हमारा श्री रामचरितमानस जीवन को जीना सिखाता है, इसी प्रकार से श्रीमद् भागवत महापुराण भक्तों को मुक्ति का यत्न बताती है कि हमारी मुक्ति कैसे होगी। श्रीमद् भागवत महापुराण के सभी अध्याय जीवन में चरितार्थ करने योग्य हैं और अपने जीवन को सुधारा जा सकता है, मुक्ति को पाया जा सकता है। मुक्ति का यत्न है और मुक्ति का यत्न एक ही है, परमात्मा की भक्ति। परमात्मा की भक्ति में लीन हो जाओ। जितनी भगवान की भक्ति करोगे, उतना ही परमात्मा के चरणों में स्थान मिलेगा। और बड़ा ही आनंद आया, बहुत अच्छा लगा। प्रभु के चरणों में आकर बहुत आनंद में है।
ବୃନ୍ଦାବନରୁ ଆସିଥିବା ପ୍ରବଚକ ଶ୍ରୀ ନରେନ୍ଦ୍ର ମାଧବଜୀଙ୍କ ଭାଗବତ କଥାମୃତର ସୁନ୍ଦର ଉପସ୍ଥାପନାକୁ ଉପଭୋଗ କରିଥିଲେ ଶତାଧିକ ଭାଗବତ ପ୍ରେମୀ ଆବାଳ ବୃଦ୍ଧ ବନିତା। ପ୍ରତ୍ୟହ ସନ୍ଧ୍ୟାର ପ୍ରବଚନ କାର୍ଯ୍ୟକ୍ରମ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି କରିପାରିଥିଲା। ନାଉଡିହ ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ମଧ୍ୟରେ ସାମୂହିକ ପ୍ରସାଦ ସେବନ ଭାଇଚାରାର ସମ୍ପର୍କ ବଢ଼ିବାରେ ସହାୟକ ହୋଇପାରିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।